ନମସ୍କାର, ନ୍ୟୁଜ୍ ଟୁଲ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ରାୟଗଡ଼ା ସହରରେ କାର୍ ଧକ୍କାରେ ଶିଶୁର ମୃତ୍ୟୁ। ରାୟଗଡ଼ା ସହର ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥ ଉପରେ ଏକ କାର୍ ଧକ୍କାରେ ଜଣେ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ମୃତ ଶିଶୁ ଜଣକ ହେଲେ ସୁଧାଂଶୁ ଶେଖର ସାମଲ। ନିଜ ଭଉଣୀ ସହ ରାସ୍ତା ପାର ହେବା ସମୟରେ ଏକ OR 18 7447 car ଧକ୍କା ଦେଇଥିଲା। ଫଳରେ ଶିଶୁଟିର ଗୁରୁତର ଆହତ ହୋଇଥିଲା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏହାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ମୃତ ଶିଶୁ ଜଣେ ମେହେନ୍ତରଙ୍କ ପୁଅ ବୋଲି ଜଣାପଡ଼ିଛି। ଫଳରେ ପୌର ପରିଷଦର ସମସ୍ତ ମେହେନ୍ତର ଆଜି କାମ ବନ୍ଦ କରି ରାୟଗଡ଼ା ଥାନା ଘେରାଉ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି କରି ଏହି ଘେରାଉ ହୋଇଛି। ଥାନା ସମ୍ମୁଖରେ ଶତାଧିକ ମେହେନ୍ତରଙ୍କ ସମେତ ତାଙ୍କ ପରିବାର ବସି ରହିଛନ୍ତି, ଯାହାଦ୍ୱାରା ଓଡ଼ିଶା ଆନ୍ଧ୍ରପ୍ରଦେଶ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ପୋଲିସ ବୁଝାସୁଝା କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଶେଷରେ ଗାଡ଼ି ମାଲିକ କ୍ଷତିପୂରଣ ଦେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସବୁ ଶାନ୍ତ ହେବା ପରେ ରାସ୍ତାରେ ଗାଡ଼ି ଚଳାଚଳ ଠିକ୍।
ହଁ, ନାଁଟା କ'ଣ କୁହ ତମର?
ଆଜ୍ଞା, ମୋ ନାଁ ଖଗେଶ୍ୱର ସିଂ। ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି।
ଯୋଉ ଆଜି କ'ଣ ପାଇଁ ଆନ୍ଦୋଳନ କରୁଥିଲ, ବର୍ତ୍ତମାନ ପ୍ରତ୍ୟାହାର ହେଲା ନା ନାହିଁ, କ'ଣ ହେଲା ଡିସାଇଡ୍?
ଆଜ୍ଞା, ଘଟଣାଟା କ'ଣ କି ଗତକାଲି ସନ୍ଧ୍ୟା 4ଟା ଅଧେରେ ଆମର ରାୟଗଡ଼ା ଜିଲ୍ଲା ସଫେଇ କର୍ମଚାରୀର ଗୋଟେ 6 ବର୍ଷର ପୁଅ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲା। ହେଲେ ଆଇସ୍କ୍ରିମ୍ ନେଇ ଆସିଲା ବେଳକୁ ଗୋଟେ କାର୍ ଧକ୍କାରେ ତା'ର ଦେହାନ୍ତ ହେଲା। ଏହି ଉପଲକ୍ଷେ ସଫେଇ କର୍ମଚାରୀ ଆଜି ନିଜର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଥାନା ସମ୍ମୁଖରେ ଆସି ତାଙ୍କର ଦାବି ଜଣାଇଥିଲେ। ଆଉ ଆପୋଷ ବୁଝାମଣାରେ 1,70,000 ଟଙ୍କା ତାଙ୍କର ସହାୟତା ରାଶି ଦେବା ପାଇଁ ହେଲା। ଏହି ଉପଲକ୍ଷେ ହେଲା ପରେ ଆଜି ଆମ ଯେଉଁ ଆନ୍ଦୋଳନଟାକୁ ଆମେ ଓହରି ଯାଇଛୁ।
ବର୍ତ୍ତମାନ ରାସ୍ତାରୋକ ବନ୍ଦ ହେଲା କି?
ବର୍ତ୍ତମାନ ରାସ୍ତାରୋକ ବନ୍ଦ କରିଛୁ ଆଉ ପୋଷ୍ଟମର୍ଟମ୍ ହେଲା, ପୁଅର ଦାହ ପାଇଁ ଯିବୁ। ଆଉ
କ'ଣ ପାଇଁ ଆଜି ଥାନା ଆଗରେ ବସିଛ, କ'ଣ ଅସୁବିଧା?
ଆମେ ଥାନା ଆଗରେ ବସିଛୁ ଯେ ଆମର କାଲି ଗୋଟେ 5-6 ବର୍ଷର ପିଲା, ତାକୁ ରାସ୍ତାରେ ଗାଡ଼ି ଢୁକେଇ ଦେଇଛି। ସେ ପିଲା ସାଙ୍ଗେ ସାଙ୍ଗେ ଖରାପ ହେଇଯାଇଛି। ସେଇଟା ଆମେ ସେଇଟା ପାଇଁ ଏଇଠିକୁ ଆସିଛୁ ଯେ ଆମକୁ ନ୍ୟାୟ ମିଳିଯାଉ ସେ ପିଲା ପାଇଁ ବୋଲିକରି, ତା କ୍ଷତିପୂରଣ ହଉ।
କେତେ ଟଙ୍କା ଚାହୁଁଛ, କ'ଣ ଚାହୁଁଛ? ହଁ।
ସେଇଟା ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି ତ।
ଦାବି କ'ଣ ରହିବ ତମର? କେତେ ପର୍ଯ୍ୟନ୍ତ ବସିବ, କ'ଣ ପାଇଁ?
ଯେଉଁ ପର୍ଯ୍ୟନ୍ତ ତାକୁ, ହଁ, ତାକୁ ଯେଉଁ ପର୍ଯ୍ୟନ୍ତ ସେ ପିଲାକୁ ନ୍ୟାୟ ନ ମିଳିଲା ଯାଏଁ ଆମେ ବସିବୁ। ହଁ।
ହେଲା ହେଲା, ସେଇଟା ତ ହେଲା, ଆଉ କ'ଣ?
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଲ୍ ଓଡ଼ିଶା।